ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାମି ସ୍ୱାଗତ କରୁଛି ଆଶା ଯେ ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁ। ଚ୍ୟାନେଲ୍ରେ ଯେତ୍କି ବି ନୂଆ ପୁରୁଣା ଯୋଡ଼ିଛନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଏଇଟା ମାର୍ଚ୍ଚ 22 ତାରିଖ ଦିନ, ବୁଧବାର ଦିନର ଭିଡ଼ିଓ ଏ। ତ ମୁଇଁ ଏତେ ଦିନ ଗ୍ୟାପ୍ କରିଦେଇଥିଲି, ଦେହ ପା ଭଲ୍ ନାଇଁ ଆଉ ଲାଇନ୍ ବି ନାଇଁ ରହିବାର ଭଲ୍ କରି। ତ ଏଇଟା ଆମେ ଆସିଛୁଁ ଟିକରାପଡ଼ାକେ। ଟିକରାପଡ଼ାନେ ଅଛି ରାମାୟଣର ଗୀତ ବସିଛି, ଯେନ୍ଟାକି କହେସନ୍ ପାରାୟଣ। ତ ଏଇଟା ଆସିଛୁଁ। ତ କାର୍ଡ଼ ବି ମିଳିଥିଲା, ତ ଆମର୍ ଘରେ ମାମା ବାହାରିଥିଲେ କିନି, ସେଥିର ଲାଗି ନାଇଁ ଆସୁଥି। ହେଲେ ଏଇଟା 9 ଦିନ ବସାଲେ ନା ଯୋଉଁ ସେ ବନେଇବେ ଆମର ମାଖୁଛନ୍, ତ ଆମେ ପୂଜା କରିକି ମାଖମୁ ବୋଲେ ମାଖି ଦିଅ ବୋଇଲା। ତାପରେ ଏଇଟା ସାଇଡ଼୍ ଡବରି ସାଇଡ଼୍ ବତରେଇଦେଲି।
ଏବଂ ଅନ୍ୟପଟରେ ମାନବ ସେବା,
ଆଉ ଏଇଟା ମହାପ୍ରଭୁକେ ଯାଉଛୁ ପୂଜା କରବାର୍ ଲାଗି।
ଅନ୍ୟମାନଙ୍କୁ ଭଲ କଥା କହିବା, ଏତିକି ବ୍ୟତୀତ କଳିଯୁଗରେ ଆଉ କିଛି ଭଲ ନାହିଁ।
ଦେଖୁନ୍, ଏଇଟା ଆଉ ନଡ଼ିଆ ନଡ଼ି ସବୁ କାଟୁଛନ୍, ଯେହେତୁ ମହାପ୍ରଭୁ ମାଖୁଛେ।
ଏଇ ଜାଗାରେ ବର୍ଣ୍ଣନା କଲେ ଯେ ଶୂଦ୍ରମାନେ କଣ କରନ୍ତି ନା ବ୍ରାହ୍ମଣକୁ ତର୍କ କରିକିରି କହନ୍ତି।
ତ ଯିମୁ, ମହାପ୍ରଭୁ ଦର୍ଶନ କର୍ମା, ତାପରେ ଯାଇକିରି ଶୁନ୍ମା ଗୀତଟା। ଗୀତ ନେଇକି ରାମାୟଣ ଏଟା। ତ ଦେଖୁନ୍, ଏଇଟା ଆମେ ହେ ଦାଦା ବୋଲେ ଠାଡ଼େ ଦେଲେ ତ ବସି ପଡ଼, ପୂଜା କରବେ, ଗଡ଼ବଡ଼ ନାଇଁ ହେବା ବୋଇଲେ। ତ ଆମେ ବସି ପଡ଼ଲି ହେଟା ଆଉ ପୂଜାପୂଜି କର୍ଲୁ। ଆଉ ତାପରେ ଯାଇକିରି ଏଇଟା ଦେଖୁନ୍, ସୂତା ମାନେ ବାନ୍ଧୁଥିଲେ ସମକୁ। ତ ଏଇଟା ଗୋଟେ ଜାଗାରେ କିନି ପୁରା ମହାପ୍ରଭୁ ଆନିଛନ୍ ମୂର୍ତ୍ତି ମାନେ। ତ ପୂଜାପୂଜି କର୍ମୁ। ତ ଆମର୍ ଗାଁରେ ନାଇଁ ହଉଥି, ପାଖେ ଗୋଟେ ହଉଥିଲା। ଏଇଟା କିନି ଲକଡାଉନ୍ର ଆଗରୁ କରିଥିଲେ, ବର୍ଷକୁ 2 ବରଷ। ଆଉ ଏଇଟା କରିଛନ୍ 3 ବରଷ କି 4 ବରଷ ହଉଛି। ଏନ୍ତା ନାଇଁ ହଉଥି। ହେଲେ ଆମର୍ ଗାଁ ଝାରମୁଡ଼ା ଗୋଟେ ଗାଁ ହେଲେ ବି ନାଇଁ ହଉଥି। ହେଲେ ଆମର୍ ପାଖେ ଅଛି ବରଗଛିଆ ଛୁଟି ଗାଁ, ସେନ ଏକା ଏନ୍ତା ନବମୀ କରି କରି ଗୀତଟା କରୁଥିଲେ, ପାରାୟଣ ସରି ପାରାୟଣ କରୁଥିଲେ। ତ ଇନ ନାଇଁ ହଉଥି। ତ ଅଶେଷ ଅଶେଷ ଧନ୍ୟବାଦ ଯେ ଟିକରାପଡ଼ା ଲୋକ ସମସ୍ତେ ଗୋଟେ କମିଟି ଗଢ଼ିକିରି କରୁଛନ୍। ବହୁତ ଭଲ୍ ଲାଗୁଛି ଏକା। ମାଟିର୍ ଜାଗାକେ ଆଇଲେ ଏତେ ଭଲ୍ ଲାଗ୍ସି, ନାଇଁ କହନ, ମନଟା ପୁରା ଶାନ୍ତି ଲାଗ୍ସି। ତ ବହୁତ ବଢ଼ିଆ ଜିନିଷଟେ। ଦେଖୁନ୍, ଆମେ ଏଇଟା ପୂଜାପୂଜି କଲୁ, କରିକିରି ଆସିଲା ପରେ କରୁଛନ୍। ତାପରେ ଏଇଟା ସୂତା ବାନ୍ଧୁଛନ୍। ତ ମୁଇଁ ନଡ଼ିଆ ଚଢ଼ାଲି ବାବୁ ନାଁରେ। ଇନ ଏଇଟା ହେଇଛି ଯେ ସାଙ୍ଗେ ନାଚି ବସିଲେନ ସବୁ ଶୁଣିକରି। ଏଇଟା ଯେନ୍ଟାକି ଆମର୍ ଆର୍ଟ ଅଛି, ମାଟିର୍ ମାନେ ଏଟା କରସନ୍ ସେ ଜାଗାରେ ଟିକରାପଡ଼ା ହେଲେ ଅଛି। ଏଇଟା ଦେଖୁନ୍, ହେଥିର ଲାଗି ମୁଇଁ ନାଇଁ ଦେଖି। ତ ଆଜି ଏକା ଯାଇଛେଁ, ଆଜି ଲାଷ୍ଟ, ଆଜି ନବମୀ, ଆଜି ଲାଷ୍ଟ ଦିନେ। ତ ଦେଖୁନ୍, ଏଇଟା ପୂଜାପୂଜି କରିସାରିଲେନ, ହୋମ କରବାର୍ ଲାଗି ସବୁ ରେଡ଼ି କରିକି ରଖିଛନ୍। ତ ଚାଲୁନ୍ ଯୋଉ ଯିମା ତାପରେ ବ୍ୟାସନକୁ, ବ୍ୟାସନ ତାପରେ ବ୍ୟାସନ ପୂଜାପୂଜି ଟିକେ କର୍ମା। ତ ଏଇଟା ଆମେ ଦେଖୁନ୍, ଲାଷ୍ଟ ଦିନ ବହୁତ ଭିଡ଼ ହେଇଥିଲେ।
ଦେଖିବାର ପାଇଁ
ମୁଇଁ ତ ଆଜି ବହୁତ ଭିଡ଼ ହେଇଥିଲେ, ସମସ୍ତେ କହୁଥିଲେ।
ସୁତ ନିଜ ପିତା ମାତା ମାନି ଚଳୁଥା।
ଦାଦା ନାଇଥି, ଆମେ ବସି ତା ଜାଗାରେ ତ ଦେଖୁନ୍।
5 ଦିନ ହେଲାଣି।
ଆଉ ତାପରେ ଏଇଟା ଆମେ ଗଲୁ, ଏଇଟା ମୋ ନନ୍ଦ ଗୋଟେ।
ଯେ ବାବୁ ସେଉ ଟିକେ ଆଣିବ, ଖାଇବା ଟିକେ ଭଲ ଲାଗ୍ସି।
ତ ଏଇଟା ବ୍ୟାସନକେ ଗଲୁ, ସେନ ବି ମହାପ୍ରଭୁ ରଖିଛନ୍।
ବାପା ମାଙ୍କ ପାଇଁ ସେଉ ଟିକେ ଆସିବ ନାହିଁ।
କାଲି ମହାପ୍ରଭୁ ପୂଜାପୂଜି କଲୁ, ବ୍ୟାସନ ପ୍ରସାଦ ଚଢ଼ାଲୁ।
କିନ୍ତୁ ଶ୍ୱଶୁର ଆସିଲା ଯେ 10 ଦିନ ପରେ ସବୁ କିଣା ହେଇକି ରଖା ହେଇଥିବା।
ଆଉ ଫେର୍ ଆସିକରି ଗୀତଟା ଶୁଣି ବସିଲୁ।
ମୋର ଶ୍ୱଶୁର ଏଇଟା ପସନ୍ଦ କରସନ୍, ମୋର ଶାଶ ଏଇଟା ପସନ୍ଦ କରସନ୍,
ତ ମୁଇଁ ରିଏଲ୍ ଏଥିରେ ମ୍ୟୁଜିକ୍ ଅଛି, ଆପଣମାନେ ଶୁଣୁନ୍। ଭିଡ଼ିଓ କେନ୍ତା ଲାଗଲା ସିଓର କମେଣ୍ଟରେ ବତାବେ, ଲାଇକ୍ ଗୋଟେ କରିବେ।
ହେତ୍କି ଦିନୁ
ଚ୍ୟାନେଲ୍ରେ ଯେ କେହି ବି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ଇନୁ ଇଆଡ଼କେ ମୋର କଣ୍ଟିନ୍ୟୁ ଭିଡ଼ିଓ ଡେଲି ପୁରା ଯିବା, ଆଗ ଯେନ୍ତା ଯାଉଥିଲା। ତ ବହୁତ ତକଲିଫ ପାଇକରି ଭଗବାନ ମହାପ୍ରଭୁ ମାଆଙ୍କ ଦୟାରୁ ଫେର୍ ଭଲ୍ ହେଇଗଲୁ ଆମେ। ତ ଏଇଟା ଦେଖୁନ୍, ଆମେ ଏଇଟା ଚଢ଼େଇ ଦଉଛୁ ସିଆଡ଼କେ, ପ୍ରସାଦ ମାରମୁ, ଚଘାମୁ, ବ୍ୟାସନୁ ଆଉ ଆସ୍ମୁ।
ଦଶ ଦିଗପାଳକୁ ସାକ୍ଷୀ ରଖି, ଅଗ୍ନିକୁ ସାକ୍ଷୀ ରଖିକିରି ଆପଣ ବିବାହ ହେଇଛନ୍ତି।
ତ ଆସିଲୁ ଆଉ ତାପରେ ଏନୁ ଗୀତ ଶୁଣମା, ବହୁତ ଭଲ ଲାଗ୍ସି, ବହୁତ ତ ଆପଣମାନଙ୍କୁ କେନ୍ତା ଲାଗଲା ସିଓର କମେଣ୍ଟରେ ବତାବେ।
ମୁଁ କହୁନାହିଁ ଆପଣଙ୍କୁ ଯେ ଆପଣ ଶାଶୁ ଶ୍ୱଶୁରଙ୍କୁ ସମ୍ମାନ ଦେଖାନ୍ତୁ ନାହିଁ। ଶାଶୁ ଶ୍ୱଶୁରଙ୍କୁ କେବଳ ସମ୍ମାନ ଦେଖାନ୍ତୁ, କିନ୍ତୁ
ତ ଦେଖୁନ୍, ପୁରା ଏନୁ କିନି 11 ବଜେନୁ ଷ୍ଟାର୍ଟ ହେସି, ପୁରା 5 ବଜେ ତକ୍।
ବାପା ମାଙ୍କୁ ପ୍ରଥମରେ ସମ୍ମାନ ଦେଖାଇବା ଶିଖନ୍ତୁ।
ତ ଆମେ ଯାଇଥିଲୁ 12 ବଜେ ଆଡ଼େ। ବାବୁ ଫେର୍ ଘରକେ ପଲେଇ ଆଇଲା, ଆରୁଷି ପଲେଇ ଆଇଲା, ଆମେ ଲାଷ୍ଟ ଗଲୁ।
ତେବେ ଯାଇକିରି ବାପା ମାଙ୍କର ହୃଦୟ ଭିତରେ ଆପଣଙ୍କର ଶାଶୁ ଶ୍ୱଶୁର ପ୍ରତି ସମ୍ମାନ ଆସିବ।
ଏନ୍ତା ଜାଗାକେ ଯିବେ, ଅଧବଟିଆ ଶୁନିକରି ଆବାର୍ ଲାଗି ଭଲ୍ ନାଇଁ ଲାଗେ ଏକା।
ବୋଲିଏ ଭକ୍ତବତ୍ସଲ ଭଗବାନ କି
ଦେଖୁନ୍, ଆମେ ଏଇଟା ପୂଜାପୂଜି ଟିକେ କଲୁ। ତ ଆସିଲୁ। ପ୍ରାୟ ଲୋକ୍ କହୁଥିଲେ କାଁ ହେଲା ଯେ ନାଇଁ ଆବାର୍, କାଁ ହେଲେ ନାଇଁ ଆବାର୍ ବୋଲିକରି।
ରାଜା ହୁଏ ପାପାଚାରୀ, ଶ୍ୱଶୁର ମନ୍ଦିରେ ଯେବେ ମନ ଜାଗିଲାନି, ଶଶୁକାଳ ଲବ୍ଧି ଘର କୁଟୁମ୍ବ ଓ ଭାଇ।
ତ ଆଜି ଫାଇନାଲି ଗଲି। ଆଉ ସମକୁ ଭଲ୍ ଲାଗିଥିଲା ନ ବୋଲିକରି ଗଲି, ନହେଲେ ନାଇଁ ବି ଯାଇନଥିତା। ଭଗବାନଙ୍କର ଗୋଟେ ଡୋରି ଲାଗ୍ସି, ବାଧ୍ୟ ଯିବାର୍କେ ହିଁ ଏକା ପଡ଼୍ସି।
ରାଜା ହୁଏ ପାପାଚାରୀ, ଧର୍ମର ମାନଇ ନୀତି ଦଣ୍ଡ ଭଙ୍ଗ ପ୍ରଜାକୁ କରଇ, ଧନୀ ମଣି ନହିଲେ।
ତ ସେ ଭଗବାନଙ୍କର ଦୟାରୁ ଗଲି ତାକର୍ ନିକେ, ତାକର୍ ଦର୍ଶନ ଟିକେ କଲି। ତ ଇନୁ ଇଆଡ଼କେ ପୁରା ରିଏଲ୍ ଭଏସ୍ରେ ଆପଣମାନେ ଦେଖୁନ୍।
ଅନେକ ଅନେକ ଅଛନ୍ତି ଯୋଉମାନେ କି ସବୁବେଳେ ନିଜର ମଙ୍ଗଳ ଦେଖିବା ଚାହାନ୍ତି, କିନ୍ତୁ ଅନେକ ଅନେକ ଅଛନ୍ତି ଯୋଉମାନେ କି ଜଗତ କରିବା ପାଇଁ ନିଜର ମନ କଥା, ନିଜର ସମୟ ଅତିବାହିତ କରନ୍ତି। ଜୀବନ।